ବ୍ରହ୍ମାଣ୍ଡର ଅତ୍ୟାବଶ୍ୟକୀୟ ବାର୍ତ୍ତା। ବ୍ରହ୍ମାଣ୍ଡ ଆପଣଙ୍କୁ କିଛି କହିବାକୁ ଚାହାନ୍ତି। ଆଜି ବ୍ରହ୍ମାଣ୍ଡ ଯାହା ଆପଣଙ୍କୁ କହିବାକୁ ଆସିଛନ୍ତି, ଯଦି ଆପଣ ସେଇ କଥାକୁ ମାନିନେଲେ ଆପଣଙ୍କର ସବୁ ଦୁଃଖ ଖୁବ୍ ଶୀଘ୍ର କମିଯିବ। ଖୁସିରେ ରହିବା କଠିନ ଅଛି, କିନ୍ତୁ ଆବଶ୍ୟକ ମଧ୍ୟ ଅଛି। ଯାହା ମନରେ ପ୍ରସନ୍ନତା ଭାବ ଅଛି, ଯାହାର ହୃଦୟ ପ୍ରେମରେ ପରିପୂର୍ଣ୍ଣ ଥାଏ, ସେହି ବ୍ୟକ୍ତି ବ୍ରହ୍ମାଣ୍ଡର ଅତି ପ୍ରିୟ ଅଟନ୍ତି। ଖୁସିରେ ରହିବାକୁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଦୁଃଖର କାରଣ ଜାଣିବାକୁ ପଡ଼ିବ। ଆପଣଙ୍କର ଦୁଃଖର କାରଣ ହେଲା ଯେ ଆପଣ ଲୋକଙ୍କ ଉପରେ ଅଧିକରୁ ଅଧିକ ବିଶ୍ୱାସ କରିନିଅ। ଯେତେବେଳେ ଏହି ବିଶ୍ୱାସ ଭାଙ୍ଗିଯାଏ, ସେତେବେଳେ ଏହି ଦୁଃଖ ଆପଣଙ୍କର କାରଣ ବନିଯାଏ। ଆପଣଙ୍କ ଖୁସିର ଚାବି ଅନ୍ୟ କାହା ହାତରେ କାହିଁକି ଦେଉଛନ୍ତି? ମୋର ପିଲାମାନେ, ଆପଣ ଲୋକଙ୍କ ଉପରେ ଅତ୍ୟଧିକ ବିଶ୍ୱାସ କରିବା ଛାଡ଼ିଦିଅ ଏବଂ ନିଜ ଖୁସିର କାରଣ ନିଜେ ସ୍ୱୟଂ ହୁଅ। ଏହି ସଂସାରରେ ଅନ୍ୟ ଉପରେ ଭରସା କରିବା ଉଚିତ ନୁହେଁ, କେବଳ ମାତ୍ର ନିଜ ଉପରେ ଭରସା କରିବା ଉଚିତ, କାରଣ ଆପଣଙ୍କ ହାତରେ ସବୁ କିଛି ଅଛି। ଯେତେବେଳେ ଆପଣ ଏହି ବାସ୍ତବିକତାକୁ ବିଶ୍ୱାସ କରିବେ, ସେତେବେଳେ ଆପଣ ସଂସାରର ସୁଖ ଦୁଃଖ ଖେଳରୁ ଉପରକୁ ଉଠିଯିବେ। ସଂସାରରେ ଆସିବା ଆପଣଙ୍କର ନିୟତି, କିନ୍ତୁ ସଂସାରରେ ସଚୋଟ ହୋଇ ଚାଲିବା ଏହା କେବଳ ଆପଣଙ୍କ ନିର୍ଣ୍ଣୟ ହେବା ଦରକାର। ସଂସାରରେ ରହି ଆପଣଙ୍କର ମୂଳ ଉଦ୍ଦେଶ୍ୟକୁ ଭୁଲନ୍ତୁ ନାହିଁ। ବ୍ରହ୍ମାଣ୍ଡ କଥାକୁ ମାନି ଚାଲନ୍ତୁ। ଜୀବନରେ କେବେ ବି ପ୍ରତାରଣା ହେବେ ନାହିଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।